ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାର ପରିସରକୁ। ନିଶ୍ଚିତତା ଏବଂ ଅନିଶ୍ଚିତତା ମଧ୍ୟରେ ଜୀବନ ସବୁବେଳେ ବନ୍ଦୀ ହୋଇଥାଏ। କୌଣସି କଥାକୁ ନିର୍ଦ୍ଦିଷ୍ଟତାକୁ କରି ଆମେ ଜୀବନରେ ମାନି ନେବାକୁ ପଡ଼ିବନି ଯେ ହଁ, ଏଇ କଥା ଆମର ଘଟିବ ବା ଏଇ କଥା ଆମର ଘଟିବାର ହିଁ ଥିଲା। ଚାଷୀ କ୍ଷେତରେ ମଞ୍ଜି ବୁଣି ଦେଇ ଆସିବ, ତାପରେ ହୁଏତ ବର୍ଷା ବହୁତ ହେବ କିମ୍ବା ବର୍ଷା ମୋଟେ ହେବନି, ଅବା ସେ ଗଛ ହେବ, ଅବା ତାକୁ ଉଇ ଖାଇ ନେବେ, ଅବା ପିମ୍ପୁଡ଼ି ବୋହି ନେବେ। ଏ ଅନୁଭବ ଚାଷୀର ନିଶ୍ଚୟ ଭାବରେ ଥିବ। ଆପଣ ତମାମ ଜୀବନ ଯାକ ଯେଉଁ ସମ୍ପର୍କକୁ ପାଣି ଦେଇଛନ୍ତି, କେୟାର ନେଇଛନ୍ତି, ତାର ସୁରକ୍ଷା ଦେଇଛନ୍ତି, ସେଇ ସମ୍ପର୍କଟା ଯେ ଠିକ୍ ଶେଷ ମୁହୂର୍ତ୍ତରେ ଆବଶ୍ୟକତା ବେଳେ ମୁହଁ ଆଡ଼େଇ ମୁହଁ ବୁଲେଇ ଚାଲି ନଯିବ, ସେ କଥାର ଗ୍ୟାରେଣ୍ଟି କିଏ ଦେବ? ଏ ଅନୁଭବ ବେଳେବେଳେ କେବେ ନା କେବେ ଆପଣଙ୍କର ହେଇଥିବ ନିଶ୍ଚୟ। ଆପଣ ଭାବୁଥିବା ସବୁ କଥା ଯେ ସତ ହେବ, ସେ କଥା କେହି କହିବେନି। ଆଖିକି ଦେଖାଯାଉଥିବା ପ୍ରତିଟି କଥା ମୋଟେ ବି ସତ ନୁହେଁ। ଆଖିକି ଦିଶୁଥିବା ପ୍ରତିଟି ସମ୍ପର୍କଙ୍କ ପ୍ରତିରୂପ ସମାନ ନୁହେଁ। ଆଖିକି ଦେଖାଯାଉଥିବା ପ୍ରତିଟି ମଣିଷଙ୍କର ଅସଲ ଚେହେରା ଯେ ସେମିତି ରହିବ, କେହି କହିପାରିବେନି। କାରଣ ମୁଖାପିନ୍ଧା ମଣିଷ ହଜାର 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 ମିଳିଯିବେ, ଅସଲ ଚେହେରାର ଅସଲ ସ୍ୱରୂପ ମଣିଷ ପ୍ରାୟ କମ୍ ମିଳିବେ। ଆପଣଙ୍କୁ ଛୁଆବେଳେ ଚକୋଲେଟ୍ ଚାଚିକିରି ଦେଉଥିବା ମଣିଷଟା ଯେ ଆପଣଙ୍କ କୁର୍ମୀ ହେବାର କାରଣ, ଏ କଥାକୁ ମାନି ନେବାକୁ ପଡ଼ିବ। ଆପଣଙ୍କୁ ଜୀବନ ସାରା ପିଟି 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 ବାଲ୍ୟରେ ମଣିଷ କରିଥିବା, କୈଶୋରରେ ଯୌବନରେ ଆପଣଙ୍କୁ ତାଗିଦ କରୁଥିବା ମଣିଷଟି ଯେ ଆପଣଙ୍କର ଅଭିଭାବକ, ଏ କଥାର ଅନୁଭବ ଆପଣଙ୍କର ଏବେ ହେଉଥିବ। ଠିକ୍ ସେମିତି ଜୀବନ ଯୁଦ୍ଧରେ ଆପଣଙ୍କୁ ଭଲ ପାଉଥିବା, ମିଛରେ ଭଲ ପାଉଥିବା ମଣିଷ ବହୁତ ମିଳିବେ। ଆପଣଙ୍କୁ ଛଳନାରେ ଭଲ ପାଉଥିବା ମଣିଷ ବହୁତ ମିଳିବେ। କାମ ହେଲା ଆମର ଛଳନାକୁ ଚିହ୍ନିବାର ଅଛି, ଛଳନାକୁ ଦେଖିବାର ଅଛି, ଛଳନାକୁ ପରଖିବାର ଅଛି, ତାପରେ ଜୀବନକୁ ଅନୁଭବ କରିବାର ଅଛି। କାରଣ ଛଳନା ହିଁ ଜୀବନକୁ ଗୋଟେ ଅନ୍ଧାରୀ ଇଲାକା ଭିତରକୁ ଟାଣି ନେଇଥାଏ। ଯଦି ଛଳନାକୁ ଚିହ୍ନି ନପାରିଲେ, ତେବେ ଛଳନା କରୁଥିବା ମଣିଷଟା ଆପଣଙ୍କ ପାଇଁ ଧ୍ୱଂସର କାରଣ ହେଇଥାଏ। ଅତଃ ଆଜିର ଦିବ୍ୟ ଚିନ୍ତନ ଏହା ହଉ, ଈଶ୍ୱରଙ୍କୁ ବିଶ୍ୱାସ କରିବା ଏବଂ ନିଜେ ନିଜକୁ ବିଶ୍ୱାସ କରିବା, କିନ୍ତୁ ଅନ୍ୟକୁ ବିଶ୍ୱାସ କରିବାରେ ମନା ନାହିଁ, କିନ୍ତୁ ଛଳନାର ବାଲି, ଛଳନାର ଚୋରାବାଲିଠୁ ନିଜକୁ ଦୂରେଇକି ରଖିବା। ସେ ମିଛ ମରିଚିକା ହଉ କିମ୍ବା ମିଛ ଇନ୍ଦ୍ରଧନୁର କଥା ହଉ କିମ୍ବା ମିଛ ଫାଗରାଜାର କଥା ହଉ, ଏ ମିଛି ମିଛିକା ବହୁ ଚୋରି ଖେଳ ଭିତରୁ ନିଜକୁ ବାହାର କରି ଆଣି ବାସ୍ତବତାର ଅନୁଭବ କରିବା ଏବଂ ଛଳନାଠୁ ନିଜକୁ ଦୂରେଇ ରଖିବା। ଛଳନା ଏମିତି ଏକ ଶବ୍ଦ ଯିଏ ଜୀବନକୁ ଅନ୍ଧାର ଭିତରକୁ ଠେଲି ଦିଏ। ଏବେ ପଞ୍ଜିକା 18 ସେପ୍ଟେମ୍ବର 2021 ଶନିବାର। ଆଜି ହେଉଛନ୍ତି ଦ୍ୱାଦଶୀ, କନ୍ୟା ମାସ, ଅଶ୍ୱିନୀ ମାସର ଦ୍ୱିତୀୟ ଦିନ। ଆଜି ସୂର୍ଯ୍ୟୋଦୟ 5ଟା 34ରେ, ସୂର୍ଯ୍ୟାସ୍ତ 5ଟା 46 ସମୟରେ ଆରମ୍ଭ ହେଉଛନ୍ତି। ଆଜି ସନ୍ର 1429 ସାଲର ପ୍ରବେଶ ବୋଲି ପଞ୍ଜିକା ମତ ଦେଉଛନ୍ତି। ଆଜିଠୁ ସାଲ ନୂଆ ସନ ପ୍ରବେଶ ହେଉଛନ୍ତି, 1429 ଆରମ୍ଭ ହେଉଛନ୍ତି ଏବଂ ସୁନିଆର କଥା ମଧ୍ୟ କୁହାଯାଉଛନ୍ତି। ବାକି ରହିଲା, ଆଜି ହେଉଛନ୍ତି ସିଂହ ରାଶି ପାଇଁ ଘାତ ଚନ୍ଦ୍ର, ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତ ବାର, ସିଂହ ଓ ମକର ରାଶି ପାଇଁ ଆଜି ହେଉଛନ୍ତି ଘାତ ତିଥି। ଆଜି ରାହୁକାଳ 8ଟା 37ରୁ 10ଟା 9, ଗୁଳିକା କାଳ 5ଟା 34ରୁ 7ଟା 5, ଯମଗଣ୍ଡ 1:12ରୁ 2ଟା 43 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା, ଅତଃ ଧନିଷ୍ଠା ମକର ବୋଲି ଆମେ କହୁଛେ। ଆଜି ଶୁଭ ସମୟର କଥା ଯଦି ଆମେ କହୁଛେ, ଆଜିର ଶୁଭ ସମୟ ବା ଶୁଭ ସମୟର ଅବଧି ପ୍ରାୟ 11ଟାରୁ ଆରମ୍ଭ ହେବେ ଏବଂ ସରି ରହିବେ 12ଟା 20 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ଚନ୍ଦ୍ରମାଙ୍କର ସ୍ଥିତି ଏବଂ ଟ୍ୟାରୋଟ୍ କାର୍ଡ଼ର ଅନୁଶୀଳନରେ। ମେଷ ରାଶି, ଟେମ୍ପରାନ୍ସ କାର୍ଡ଼, ଜଷ୍ଟିସ୍ କାର୍ଡ଼। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ଭଲ ରହିବ, ମାନସିକ ଅଶାନ୍ତିରୁ ମୁକ୍ତି ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର କିଛି ଆନନ୍ଦର କଥା ମଧ୍ୟ ଦେଖାଯାଉଛନ୍ତି। ଆଜି ଚନ୍ଦ୍ରମାଙ୍କର ଅବସ୍ଥିତି ଆପଣଙ୍କ ପାଇଁ ଦଶମ ଭାବରେ ଥିଲାବେଳେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୁନ୍ଦର ଫଳ ପ୍ରଦାନ କରୁଛନ୍ତି। ଆଜି କିଛି ନୂଆ କାମ ହାତକୁ ନେଇପାରନ୍ତି, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, କିଛି ନୂଆ ମଣିଷମାନଙ୍କ ସହିତ ଭେଟ ହୋଇପାରନ୍ତି। କିଛି ଆପଣାର ମଣିଷମାନଙ୍କର ଆପଣାପଣିଆ ଆପଣଙ୍କୁ ଅଭିଭୂତ କରିପାରେ। କର୍ମ ଜୀବନରେ ଆପଣ କିଛି ନୂଆ ଦେଖେଇବାର ନିଶା ଆସିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବୃଷ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ହିରୋଫାଣ୍ଟ, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଶୁଭ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଧାର୍ମିକ ଦିଗକୁ ବୃଦ୍ଧି କରିବ। ଈଶ୍ୱର ଆରାଧନା ପ୍ରତି ଇଚ୍ଛା ହେବ, ମାନସିକ ଶାନ୍ତି ମିଳିବ। ମନ୍ଦିରକୁ ଯାଇପାରନ୍ତି, କିଛି ଧର୍ମଚର୍ଚ୍ଚାରେ ଭାଗ ନେଇପାରନ୍ତି। ନିଜେ ନିଜ କଥା ଭୁଲିଯାଇ ଆଉ କାହାକୁ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇ ପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ପାରିବାରିକ ଜୀବନ ସୁଖ ଶାନ୍ତି ସମୃଦ୍ଧିମୟ ରହିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆସିପାରେ। ଯାନବାହନ ସୁଖ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ବନ୍ଧୁତ୍ୱ ପ୍ରାପ୍ତ ହେବେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, ଏଇଟ୍ ଅଫ୍ ସୋର୍ଡସ୍, ଦ ଏମ୍ପରର, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଉ କାହାର ଅଧୀନତାରେ କାମ କଲା ଭଳି ଲାଗିପାରେ। ଆଉ କେହି ଆପଣଙ୍କୁ ଡୋମିନେଟ୍ କରିପାରେ। ଆଜି ଆପଣଙ୍କ ଲାଇଫ୍ ଇନଫ୍ଲେକ୍ସିବିଲିଟି ରହିବ। ଆଜିର ଦିନରେ ଆପଣ କିଛି ପୁରୁଣା ହ୍ୟାବିଟ୍, ପୁରୁଣା ଆପଣଙ୍କର ଆଦତ ପାଇଁ ଆଜି ଅପଦସ୍ଥ ହୋଇପାରନ୍ତି। କିଛି ଆପଣାର ମଣିଷ କଥାରେ ବିଷ ଦେଇପାରେ। ଆପଣ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲା ବେଳେ କେହି ଆପଣଙ୍କ ବିଶ୍ୱାସରେ ବିଷ ଭରିବାର କଥା ଦେଖାଯାଉଛନ୍ତି। ଭାବିଚିନ୍ତି ଦେଖି ପରଖି ଆଜି ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତୁ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ମୋଟେ ବି ଭାଗ ନିଅନ୍ତୁ ନାହିଁ। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Seven of Pentacles, the Five of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତମ ଭାବରେ ପ୍ରଭାବ ପଡ଼ିଲେ ମଧ୍ୟ ଆଜିର ଦିନରେ ନିଜେ ନିଜର ସୁରକ୍ଷା କଥା ବେଶୀ ଚିନ୍ତା କରିବେ। ନିଜର ଷ୍ଟକ୍, ନିଜର ଗଚ୍ଛିତ ପଦାର୍ଥ ବିଷୟରେ ବେଶୀ ଚିନ୍ତା କରିବେ। କିଛି ଗୋଟେ କନଫ୍ଲିକ୍ଟ ଆଡ଼କୁ ଆପଣ ଆଗେଇ ଯାଉଛନ୍ତି। କିଛି କନଫ୍ଲିକ୍ଟକୁ ଆଭଏଡ଼ କରିବା ଦରକାର। ଆଜି ନିଜର ଲକ୍ଷ୍ୟ ପଥକୁ ଆପଣଙ୍କୁ ଆଗେଇବାର ଅଛି। ନିଜର ଗୋଲ୍ ଉପରେ ଫୋକସ୍ କରିବାର ଅଛି। କୌଣସି କନଫ୍ଲିକ୍ଟରେ ଭାଗ ନିଅନ୍ତୁ ନାହିଁ। କିଛି ଆପଣାର ମଣିଷ ଅଯଥାରେ ଆପଣଙ୍କୁ ବିବାଦରେ ଘେରି ପାରନ୍ତି ବା ବିବାଦରେ କିଛି ନା କିଛି ଜଡ଼ିତ କରିପାରନ୍ତି। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆସ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଏକା ହିଁ ଅନ୍ୟମାନଙ୍କ ସହିତ ପ୍ରତ୍ୟୁତ୍ତର କରିପାରିବେ, ଲଢ଼ିପାରିବେ, ଆଉ କାହାର ଆବଶ୍ୟକତା ନାହିଁ। ଆଜି ଗୋଟେ ଭଲ ଇନଭେଷ୍ଟମେଣ୍ଟର ଦିନ। ଆଜି ଗୋଟେ ଭଲ ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ, ଭଲ ସକ୍ସେସ୍ ମିଳିପାରେ, ଗୋଟେ ବେଟର୍ ଜବ୍ର କଥା କୁହାଯାଇପାରେ, ଗୋଟେ ପ୍ରମୋସନର କଥା କୁହାଯାଇପାରେ। ବିଶେଷ ଭାବରେ କର୍ମ ଜୀବନରେ ଆନନ୍ଦର କଥା ଆଜିର ଦିନରେ ଦେଖାଯାଉଛନ୍ତି। ଆର୍ଥିକ ଦିଗ ବେଶ ମଜବୁତ ହେବ। ପଡ଼ି ରହିଥିବା, ଅଟକିଥିବା ଅର୍ଥ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି କର୍ମ ଜୀବନର ପ୍ରାପ୍ତିର କଥା ଦେଖାଯାଉଛନ୍ତି। ଏବଂ ଗୃହିଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ଦ ଟାୱାର, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ କିଛି ଗୋଟେ ଭୟ, କିଛି ଗୋଟେ ଭୟର ବାତାବରଣ ଭିତରେ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିପାରେ। ଗୋଟେ ଅନହାପିନେସ୍ର କଥା କୁହାଯାଇପାରେ, ଗୋଟେ କନଫ୍ୟୁଜନର କଥା କୁହାଯାଇପାରେ, କିଛି ଗୋଟେ ସଡନ୍ ଚେଞ୍ଜର କଥା କୁହାଯାଇପାରେ। ଟିକେ ସତର୍କତାର ସହିତ ଆଜିର ଦିନଚର୍ଯ୍ୟାକୁ ଆପଣଙ୍କୁ କାଟିବାକୁ ପଡ଼ିବ। ଆପଣଙ୍କ ଅଲକ୍ଷ୍ୟରେ ଆପଣଙ୍କ ବିରୁଦ୍ଧରେ କେହି କିଛି ଚକ୍ରାନ୍ତ କରିପାରନ୍ତି। ହୁଏତ ଏମିତି କିଛି କଥାର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅଯଥାରେ ବୃଥା ଭ୍ରମଣର ଯୋଗ ରହିଛନ୍ତି। ବୃଥାରେ ବୁଲାବୁଲିରେ ଆପଣଙ୍କ ସମୟ ଅତିବାହିତ ହୋଇପାରେ। ପ୍ରତିକାର, ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ତୁଳା ରାଶି, Ace of Cups, Seven of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦର ଦିନ ରହିବ। ଆଜିର ଦିନରେ କିଛି ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଅନ୍ୟମାନଙ୍କ ସହିତ ବେଶ ବଢ଼ିଆ ରହିବ। କିଛି ମାନସିକ ଶାନ୍ତି, ମାନସିକ ଦୁର୍ଗତିରୁ ଆପଣଙ୍କୁ ମୁକ୍ତି ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂତନ ପ୍ରାପ୍ତିର କଥା ଦେଖାଯାଉଥିଲା ବେଳେ କିଛି ଆର୍ଥିକ ଅନାଟନର କଥା ଦେଖାଯାଉଛି। କିଛି ଗୋଟେ ସ୍କେୟାରସିଟି, କିଛି ଗୋଟେ ଆବଶ୍ୟକତାର କଥା ଦେଖାଯାଉଛନ୍ତି, ଯାହା ଅନ୍ୟମାନେ ଆପଣଙ୍କୁ ହଁ କରି ମଧ୍ୟ, ଆପଣଙ୍କଠୁ ଆଶ୍ୱାସନା ଦେଇକରି ମଧ୍ୟ ଆପଣଙ୍କୁ ଆର୍ଥିକ ସାହାଯ୍ୟ ନ କରିପାରନ୍ତି। କାହା ଉପରେ ଆଜି ମନସ୍ତାପ ଘଟିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ସେଭେନ୍ ଅଫ୍ ୱାନ୍ସ ଏବଂ ଦ ଆସ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 7, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଗୋଟେ ଓଭରଲୋଡ଼େଡ଼ର କଥା କୁହାଯାଇପାରେ। ଆବଶ୍ୟକତାଠୁ ବେଶୀ ବୋଝକୁ ମୁଣ୍ଡେଇକିରି ଗଲା ଭଳି ଲାଗିପାରେ। ଗୋଟେ କନଫ୍ୟୁଜିଂର ଡେ, ଗୋଟେ ଲ୍ୟାକ୍ ଅଫ୍ କ୍ଲାରିଟି, ପ୍ରତି କାମରେ ଆପଣ କ୍ଲାରିଟିର ଅଭାବ, ପ୍ରତି ମଣିଷର ସମ୍ପର୍କରେ କ୍ଲାରିଟିର ଅଭାବ, ପ୍ରତି ଗୋଟେ ଗୋଳିଆ ମିଶା ଦିନ। କିଛି କଥାକୁ ନେଇ ଗୋଟେ ସାଟିସ୍ଫାଇନେସ୍ ଆପଣଙ୍କ ଭିତରେ ରହିବନି। ଗୋଟେ ଅନସାଟିସ୍ଫାଇର ଡେ ଅଫ୍ ଅନସାଟିସ୍ଫାଏ ବୋଲି ଆମେ କହିପାରିବା। ଯାହା ବି କାମ କରୁଛନ୍ତି, ସେ କାମରେ ଆପଣ କନସେନ୍ଟ୍ରେଟ୍ କରନ୍ତୁ। ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ ବା ଦୃଷ୍ଟି ଦିଅନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ପ୍ରତିକାର ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, ଟେନ୍ ଅଫ୍ କପ୍ସ ଏବଂ ଦ ଲଭର୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ କର୍ମବାଦର ଦିନ ରହିବ ଆପଣଙ୍କ ପାଇଁ, କିନ୍ତୁ ଗୋଟେ ଡିସହାରମୋନିର କଥା କୁହାଯାଇପାରେ, ଇମ୍ବାଲାନ୍ସର କଥା କୁହାଯାଇପାରେ ଏବଂ ଆପଣଙ୍କ ଭ୍ୟାଲ୍ୟୁର ମିସମ୍ୟାନେଜମେଣ୍ଟର କଥା କୁହାଯାଇପାରେ। ଇଏ ଗଲା କର୍ମବାଦର କଥା। କିନ୍ତୁ ଫ୍ୟାମିଲି ଲାଇଫକୁ ନେଇକରି ଆପଣ ଯାହା ବି ଡିଜର୍ଭ କରୁଛନ୍ତି, ସେଇଥିରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଗୋଟେ ହାପିନେସ୍ର କଥା, ଗୋଟେ ଫୁଲଫିଲମେଣ୍ଟର କଥା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦରେ ବହୁତ ଭଲ କଥା ଦେଖାଦେବ। ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଆର୍ଥିକ ଦିଗ ପ୍ରତି ଆପଣଙ୍କୁ ବି ଯତ୍ନବାନ ହେବାକୁ ପଡ଼ିବ। ଯେତିକି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାକୁ ପାଇବାର ଆଶା ବି ରଖନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, ଦ କୁଇନ୍ ଅଫ୍ କପ୍ସ ଏବଂ ସିକ୍ସ ଅଫ୍ ପେଣ୍ଟାକ୍ଲି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଗୋଟେ ସେଲ୍ଫିସନେସ୍ର କଥା ଅନ୍ୟମାନଙ୍କ ଦୃଷ୍ଟିରୁ ଆପଣଙ୍କୁ ଦେଖିପାରନ୍ତି ବା ଅନ୍ୟମାନେ ଆପଣଙ୍କୁ ସେଲ୍ଫିସ୍ କହିପାରନ୍ତି। ଆପଣ ଅନ୍ୟକୁ ସାହାଯ୍ୟ ସହଯୋଗ କରୁଥିଲା ବେଳେ ଅନ୍ୟମାନେ ତା'ର ଭୁଲ ଅର୍ଥ ବାହାର କରିପାରନ୍ତି। ଆଜି ଗୋଟେ ଇମୋସନାଲ୍ ଇନସିକ୍ୟୁରିଟିର କଥା କୁହାଯାଇପାରେ। ଆପଣ ଅନ୍ୟ ଉପରେ ନିର୍ଭରଶୀଳ ହୋଇପାରନ୍ତି, ନିଜେ ନିଜେ କିଛି କାର୍ଯ୍ୟ ନ କରିପାରନ୍ତି। କିଛି କାମ ଅଧାରୁ ବାତିଲ ହେଇଯାଇପାରେ। କିଛି କାମ ପାଇଁ ଅର୍ଥର ଆବଶ୍ୟକତା ପଡ଼ିପାରେ। ଆପଣ ଆପଣାର ମଣିଷର ସାହାଯ୍ୟ ସହଯୋଗ ନାହିଁ, ଅସହଯୋଗ ଆଜି ଦିନରେ ପାଇବେ। ଆଜି କିଛି ଗୋଡ଼ ଖିଚିବା ଲୋକ ବେଶ ଅଧିକ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଦ ମୁନ୍ ଏବଂ କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଗୋଟେ ଭିକ୍ଟ୍ରିର ଦିନ। ଆଜି ଗୋଟେ ବଢ଼ିଆ କଣ୍ଟ୍ରୋଲନେସ୍ ଆପଣଙ୍କର ଅନ୍ୟମାନଙ୍କ ଉପରେ ରହିବ। କିନ୍ତୁ ଆପଣ ଯେତିକି ପରିଶ୍ରମ କରିବେ, ସେତିକି ଫଳ ତ ଆପଣଙ୍କୁ ମିଳିବନି। ସେତିକି ଫଳ ନ ମିଳିଲେ ବି କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଭଲ ରହିବ ବୋଲି ଆମେ କହୁଛେ। କିନ୍ତୁ ସ୍ୱପ୍ନକୁ ନେଇ ଆପଣଙ୍କ କିଛି ସ୍ୱପ୍ନ ଅଧୁରା ରହିଯିବ, କିଛି ବାସ୍ତବତାଠୁ ଆପଣଙ୍କୁ ଦୂରେଇ ଯିବ। ଆପଣ କିଛି ମଣିଷ ଉପରେ ଭରସା କରୁଥିଲା ବେଳେ ସେ ମଣିଷ ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ନ୍ୟାୟରେ ଆପଣଙ୍କୁ ସାହାଯ୍ୟ କରିବେ, ଆଜି କାଲିର ଜବାବ ଦେଇ ଦେଇ ଆପଣଙ୍କୁ ନୟାନ୍ତ କରିବେ। ଅର୍ଥାତ୍ କିଛି କାର୍ଯ୍ୟ ଆପଣଙ୍କର ଡିଲେ ହେଇ ହେଇ ଚାଲିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଟୁ ଅଫ୍ ୱାଣ୍ଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଲ୍ୟାକ୍ ଅଫ୍ ପ୍ଲାନିଂର କଥା, ପ୍ଲାନିଂ ଅନୁସାରେ ପ୍ରତିଟି କାମ କରନ୍ତୁ। ଆଜିର ଦିନରେ ଗୋଟେ ସ୍କିଲ୍ ଗୋଟେ ର କଥା କୁହାଯାଉଛି, ଗୋଟେ ଡେଭଲପମେଣ୍ଟର କଥା କୁହାଯାଉଛି। ଅନ୍ୟମାନେ ଆପଣଙ୍କୁ ଆପ୍ରିସିଏଟ୍ କରିବେ। ଆପଣ ନିଜ କର୍ମ ସହିତ ବେଶ ଜଡ଼ିତ ରହିବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ଦିଗ ଆପଣଙ୍କର ବେଶ ଭଲ ରହିବ। ଆର୍ଥିକ ଦିଗ ସୁନ୍ଦର ଆର୍ଥିକ ଦିଗର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ନିଶ୍ଚିତ ଭାବରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ଓ ବୃହସ୍ପତିର ମହି ମନ୍ତ୍ରକୁ ଜପ କରିବା। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ଶନିବାର ଅଛନ୍ତି। ଆପଣ ଆଜିର ଦିନରେ ଯଦି 54ଟି ମନ୍ଦାର ଫୁଲର ହାର, ତା ସହିତ ଆପଣ ଇଷ୍ଟଦେବୀ ଯିଏ ବି ଅଛନ୍ତି, ଗାଁରେ ଇଷ୍ଟଦେବୀ ଅଛନ୍ତି, ତାଙ୍କୁ ଗାଧୋଇବା ମାଜଣା ସାମଗ୍ରୀ ଯାହା ବି ନେଉଛନ୍ତି ଏବଂ ଗୋଟିଏ ଲାଲ ରଙ୍ଗର ବସ୍ତ୍ର, 54ଟି ମନ୍ଦାର ଫୁଲର ହାର, ଲାଲ ରଙ୍ଗର ବସ୍ତ୍ର, ତା ସହିତ ଆପଣ ମାଆଙ୍କୁ ପୁରା ଭଲସେ ଗାଧୋଇ ଦିଅନ୍ତୁ ଏବଂ ମାଆଙ୍କ ପାଖରେ ଗୋଟେ ବଢ଼ିଆ ଦୀପଟେ ଲଗେଇ ଦିଅନ୍ତୁ। କିଛି ବି ମାନସିକ ରଖନ୍ତୁ ନା, ସେ ମାନସିକ ଆପଣଙ୍କର ବହୁତ ଜଲ୍ଦି ପୂରଣ ହେଇଯିବ। ଏ ହେଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ସବୁ ୱାଇଣ୍ଡ ଅପ୍ କରିବା। ଆପଣ ଭଲ ପାଇବେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।